ହ୍ୟାଲୋ ଗାଇସ୍, ଜୁହାର। ମୁଁ ଜିତେନ୍ଦ୍ର, ଆଜିର ନୂଆ ଭିଡ଼ିଓରେ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଚ୍ୟାନେଲ୍ ଖୁସି ଶିଖା ଓଡ଼ିଶା ବ୍ଲଗ୍ସକେ। ଆଶା କରୁଛି ଆପଣମାନେ ଭଲ ଥିବେ, ଆମେ ଠିକ୍ ଅଛୁ। ତ ଆଜି ଆମେ ବନାମା ସିମ୍ପଲ୍ ତରିକାରେ ଭିଲେଜ୍ ଷ୍ଟାଇଲ୍ରେ ଶାଗ, ଲାଲ ଭାଜି ଶାଗ। ଆଉ ଯେନ୍ମାନେ ଆମର ଭିଡ଼ିଓ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍ ଘଣ୍ଟି ପ୍ରେସ୍ କରିକି ଅଲ୍କେ ପ୍ରେସ୍ କରିଦେବେ। ତ ମୁଇଁ ଶାଗକେ କାଟି କୁଟା ସାରିସି, ତାପରେ ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ତ ଠିକ୍ ଅଛି, ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, କାଟି ସାରିସି, ତାପରେ ଫିର୍ କଥାବାର୍ତ୍ତା ହେମା। ତ ମୁଇଁ ଶାଗ୍କେ ଧୋଇକରି ଆଣି ପକାଲିନ, ତେହାଦେ ଆମେ ଶାଗ୍ ରାନ୍ଧମା। ତ ଏଇଟା କଢ଼େଇ ନେଇଛେଁ, ଏଥିରେ ତେଲ ଦେଇଛେଁ 2 ଚାମଚ ଆଉ ଛେଚିକରି ରଖିଥିଲି ଲେସୁନ୍, ସେଟାକେ ଦେଲି। ଆଉ ସାଙ୍ଗେ ସାଙ୍ଗେ ଶୁଖା ମିର୍ଚାକେ ବି ଦେଇଛେଁ। ଦୁଇଟା ହେଲା ପରେ ଆମେ ହେଥିରେ ଦେମା ପିଆଜ। ପିଆଜକେ ଟିକେ ଭାଜିଦେମା 1ରୁ 2 ମିନିଟ୍, ହାଲକା ବ୍ରାଉନ୍ ହେଲେ ତାପରେ ଆମେ ଶାଗ୍କେ ଏଥିରେ ଆଡ଼୍ କର୍ମା ଆଉ ସ୍ୱାଦ ଅନୁସାରେ ନୁନ୍ ଦେମା। ତ ଏଇଟା ମୁଁ ଶାଗ୍କେ ଦେଇଦେଲି, ଭଲ୍ କରି ଆମେ ମିକ୍ସ କରିଦେମା, କଭର୍ କରିଦେମା, ଜଲ୍ଦି ଟିକେ ସିଝବା। ତ ସେ କଢ଼େଇରେ ମୁଇଁ ନେଇଛେଁ ତେଲ୍ ନେଇଛେଁ, ଏଥିରେ ବି 2 ଚାମଚ ତେଲ୍ ନେଇଛେଁ। ସିଆଡ଼େ ମୁଇଁ ଆଲୁ, ବାଇଗଣ ଆଉ ଝୁଲେର୍କେ କର୍ମା। ମୋର୍ ତେଲ୍ ଗରମ ହେଲାନ, ସେଥିରେ ମୁଇଁ ପିଆଜ ଦେଇଛେଁ ଗୋଟେ। ପିଆଜକେ ଟିକେ ଭାଜିଦେମା, ବ୍ରାଉନ୍ ହେଲେ ଆମେ ସବୁ ପରିବାକେ ସେଥିରେ ଆଡ଼୍ କର୍ମା। ପରିବା ଦେଇକରି ଭଲ କରି ମିକ୍ସ କରିଦେମା, ଟିକେ କଭର୍ କରିଦେମା, ତାପରେ ସବୁ ମସଲା ମାନେ ଆଡ଼୍ କର୍ମା। ତ ଆମର୍ ଶାଗ୍ ବି ଆଡ଼୍ ହେଇଗଲାନ, ଆମେ ଏଥିରେ ଦେମା ସ୍ୱାଦ ଅନୁସାର ନୁନ୍। ଯେତେ କ୍ୱାଣ୍ଟିଟି ଥିବା ସେଇ ହିସାବେ। ମୁଇଁ ନେଇଛେଁ 1.5 ଚାମଚ ନୁନ୍ ନେଇଛେଁ। ଆଉ ଭଲ୍ କରି ଶାଗ୍କେ ବି ଭଲ୍ କରି ମିକ୍ସ କରିଦେମା, ସାଙ୍ଗେ ସାଙ୍ଗେ ରେଡ଼ି ହେଇଯିବା ଆମର୍ ଶାଗ୍। ତ ସିଆଡ଼େ ମୋର୍ ଆଲୁ ବାଇଗଣ ବି ହେଇଗଲାନ, ସିଝିଗଲାନ। ତ ଆମେ ସେଥିରେ ସବୁ ମସଲା ମାନେ ଆଡ଼୍ କର୍ମା। ତ ମୁଇଁ ନେଇଛେଁ ଗୋଟେ ଟମାଟୋ। ଟମାଟୋ ଦେଲା ପରେ ଆମେ ସେଥିରେ ଆଡ଼୍ କର୍ମା ନୁନ୍ ସ୍ୱାଦ ଅନୁସାର, ଆପଣଙ୍କର ଯେତେ କ୍ୱାଣ୍ଟିଟି ଥିବା ସେ ହିସାବେ ନେବେ। ତାପରେ ସବୁ ଶୁଖା ମସଲା ଆଡ଼୍ କର୍ମା, ହଳଦୀ ପାଉଡ଼ର, ମିର୍ଚି ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା, ଯାହା ଜାଣା ଆପଣଙ୍କର ନଥିବା ସେଟା ସବୁ ମସଲା ମାନେ ଆଡ଼୍ କରିବେ। ତ ଏଇଟା ଭଲ୍ କରି ଦେଇକରି ମିକ୍ସ କରିଦେମା, 1ରୁ 2 ମିନିଟ୍ ଛାଡ଼ିଦେମା, ଟିକେ କଭର୍ କରିଦେମା, ରେଡ଼ି ହେଇଯିବା ଆମର୍ ଆଲୁ, ବାଇଗଣ ଆଉ ଝୁଲେର୍ ତୁନ୍।
ଫାଇନାଲି ରେଡ଼ି ହେଇଗଲା ଆମର୍ ଶାଗ୍ ଆଉ ଆଲୁ ବାଇଗଣ ଝୋଲେ। ଏଇଟା ଦେଖୁନ୍, ପୁରା ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ବି ନିଶ୍ଚୟ ବନାବେ, ଟ୍ରାଏ କରିବେ ଆଉ ଖାଇବେ। ତ ଏଇଟା ତାର ଆର ଦିନ, ନେକ୍ସଟ ଦିନ ଆମର ଘର ଛୋଟିଆଟେ ଭୋଜିଟେ ଥିଲା। ତ ଏଇଟା ଦଶହରା ବେଲାର ଭିଡ଼ିଓ ସେୟାର କରିନି ପାଇଥି, ରହିଯାଇଥିଲା। ସେଟା ମୁଇଁ ଭାବିଲି ଆପଣମାନଙ୍କୁ ସେୟାର କରିଦେସି। ତ ଆମର ଡଭାନ ଦୁର୍ଗାନ ବୁକା ଦିଆ ହେଇଥିଲା, ଏଥିଲାଗି ସଭେ ଗେଷ୍ଟମାନଙ୍କୁ ଡକା ହେଇଥିଲା। ତ ଠିକ୍ ଅଛି, ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍।
ତ ଆମର ଖାନା ପିନା ସବୁ ସରିଗଲା। ତ ଗେଷ୍ଟ ମାନେ ଯାହା ଯାହା ଆସିଥିଲେ, ଆମର ମିଷ୍ଟି ଲାଗି ବହୁତ ସାରା ଡ୍ରେସ୍ ମାନେ ଆଣିଥିଲେ। ଶିଖା ତ ବିଲକୁଲ ନି ମାନୁଥାଏ, ସବୁକେ ଧରିକରି ବସିଥିଲା ଭିଡ଼ିଓ କଲେ ଦେଖାମି କହିକରି। ଏଟା ସବୁ ଡ୍ରେସ୍ ମାନକେ ଦେଖୁଛି, ବହୁତ ସୁନ୍ଦର ସୁନ୍ଦର କ୍ୟୁଟ୍ କ୍ୟୁଟ୍ ଡ୍ରେସ୍ ମାନେ ଅଛେ, ପୁରା ବହୁତ ସୁନ୍ଦର ସୁନ୍ଦର, ବହୁତ ଭଲ ଲାଗୁଛେ ସବୁ ଡ୍ରେସ୍ ମାନେ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟ କରି ବତାଇବେ। ଆଉ ନୂଆ ଅଛନ୍ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ ଟେ କରିଦେବେ, ବେଲ୍ ଆଇକନ୍ ଘଣ୍ଟି ପ୍ରେସ୍ କରି କରି ଅଲ୍କେ ପ୍ରେସ୍ କରିଦେବେ। ଆପଣମାନଙ୍କର ସପୋର୍ଟ ଆମକୁ ପୁରା ବହୁତ ଦରକାର ଅଛି। ତ ଠିକ୍ ଅଛି, ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଫିର୍ ମିଟିମ୍ ନେକ୍ସଟ ଭିଡ଼ିଓରେ। ତ ରହିଲି, ଜୁହାର।